ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆସନ୍ତାକାଲି ନିଷ୍ପତ୍ତି ନେବ ବିଜେଡି। ସଂସଦୀୟ ବୋର୍ଡ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସାଂସଦ କଲିକେଶ ସିଂଦେଓ। କଂଗ୍ରେସ ଏବଂ ବିଜେପିଠାରୁ ଦଳ ସବୁବେଳେ ସମଦୂରତ୍ୱ ବଜାୟ ରଖିଆସିଛି। ତେବେ ଦେଶର ସ୍ୱାର୍ଥ ପାଇଁ ଯାହା କରାଯାଇପାରିବ ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି କଲିକେଶ। ସଂସଦର ପ୍ରଥମ ଦିନରେ ବିରୋଧୀ ଟିଡିପି ଏବଂ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହାକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ। ଏନେଇ ଆସନ୍ତା ଶୁକ୍ରବାର ଦିନ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏହାକୁ ନଜରରେ ରଖି ହ୍ୱିପ୍ ଜାରି କରିଛି BJP.
Speaker accepted for no confidence motion, which is introduced by Kesineni Nani, and it may come to the discussion within 10 days. For that, actually, our MPs, they are preparing to discuss in Parliament regarding the Reorganization Act 2014.
देखिए, विपक्ष अगर कॉन्फिडेंट है तो हम भी कॉन्फिडेंट हैं और हमें पूरा भरोसा है कि जो नंबर्स हैं वो हमारे पक्ष में हैं और साथ ही ये नो कॉन्फिडेंस किस विषय पर लाना चाहते हैं वो भी देश के सामने आएगा और हमने उस क्षेत्र में क्या किया है वो भी सामने आएगा।